ରକ୍ଷା କରିପାରବା ବୋଲିକିରି ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଆଦିକର୍ତ୍ତା ସବୁ ଜାଗାରେ ସେ ବୋଲିକିରି ଭଗବାନ ତାଙ୍କୁ ବାବରେ ସେ ଦେବ ଦେବ ମହାଦେବ ତାଙ୍କୁ ବା ବ୍ରହ୍ମା ତାଙ୍କୁ ଆଣିକିରି ବାବରେ ହଳ ମୁସଳ ତାଙ୍କର ଆୟୁଧ ସ୍ୱରୂପରେ ଦେଇଦେଲେ। ଏଇଟା ଦେଲେ ବାବରେ ବଳରାମଙ୍କୁ। ହେଲେ ବଂଶୀ କାଁ କରି ତମେ ଧଇଲ? କାଁ କରି ମୁଇଁ ଧଇଲି? ବଂଶୀ କଥା ମୁଇଁ କହିଦଉଛେ ଆଜ୍ଞା ମାନେ। ହଁ, ଟିକେ କୃଷ୍ଣ ଭଗବାନ ବଂଶୀ କାଁ ହେଲା ଧଇଲେ ତାହେଲେ କହିଦେବାକେ ପଡବା। ବାବରେ, ଦ୍ୱାପର ଯୁଗରେ ଭଗବାନ ବଂଶୀ କାଁ ହେଲା ଧରିଛନ୍, ମୁଇଁ ଟିକେ ବୁଝେଇ ଦେବାକେ ପଡବା।
ବୁଝେଇ ଦିଅ ବାବୁ, ବୁଝେଇ ଦିଅ।
ହଁ, ଆଗୋ ଆଗୋ ଶୁଣ ଗୋ ଧନ ଦେଇ ମନ କର୍ଣ୍ଣ ତୋର, ଆଗୋ ନୃସିଂହ ଗ୍ରନ୍ଥ ପ୍ରଥମ ସାଗର ଆର ବିପ୍ର ପୀତାମ୍ବର ଦାସ ରଚନ 160 ପୃଷ୍ଠାଦି ପ୍ରମାଣ ଯେ ଧନୁବଂଶୀ ଜନ୍ମରସ। ବାବରେ, କିମ୍ପାଇ ଧଇଲେ ଆର କାହିଁକି ଧଇଲେ? ଆଗୋ ଶୁଣ ଏବେ କର୍ଣ୍ଣ, ଆଗୋ ଶୁଣ ଏବେ ଦେଇ କର୍ଣ୍ଣ ପ୍ରାଣ ଧନ, ଶୁଣ ଏବେ ଦେଇ କର୍ଣ୍ଣ, ଶୁଣ ଏବେ ଦେଇ କର୍ଣ୍ଣ ପ୍ରାଣ ଧନ, ଶୁଣ ଏବେ ଦେଇ କର୍ଣ୍ଣ। ବାବରେ, ଆଗ ବ୍ରହ୍ମା ଯଜ୍ଞ ଏକ କଲେ ଭିଆଣ, 37 ପଗ ବାଉଁଶ ଜନ୍ମିଲା ଜାଣ, 35 ପଗ ପାଞ୍ଚ ଧନୁ ହୋଇଲା, আর ଦୁଇ ପଗ ପଡ଼ି ରହିଲା ଯେ ତାକୁ ଏକ ବଂଶୀ କଲା। ଆଗ ଦ୍ୱାପର ଯୁଗରେ ଗୋ କଦମ୍ବ ମୂଳରେ ଆଗ ବଂଶୀ ମତେ ବ୍ରହ୍ମା ଦେଲେ ଗୋ ସଜନିଆ, ବଂଶୀ ମତେ ବ୍ରହ୍ମା ଦେଲେ, ବଂଶୀ ମତେ ବ୍ରହ୍ମା ଦେଲେ ଗୋ ସଜନିଆ, ବଂଶୀ ମତେ ବ୍ରହ୍ମା ଦେଲେ। ବାବରେ ଆଜ୍ଞା, ଯୋଉ ପାଞ୍ଚ ଧନୁ କଲା ଉତ୍ତାର ବିବେକ ରହିଲା ସେଇ ବୃକ୍ଷରୁ। ବାବରେ, ପାଞ୍ଚଟା ଧନୁ କଲା ଫଳରେ ତାପରେ ଗୋଟିଏ ପୋକ ବଳି ରହିଲା। ଯେତେବେଳେ ଯୋଉ ପାଞ୍ଚ ଧନୁ କଲା ଉତ୍ତାରୁ ବିବେକ ରହିଲା ସେଇ ବୃକ୍ଷରୁ, ଭାବିଲେ କହେ ତ ହେବା ବଂଶାରେ আর ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରି। ବାବରେ, ମୋହନ କାଉରି ଧରି, ବାବରେ, ମୋହନ କାଉରି ଧରି আর ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ ସଜନୀ ଗୋ ସୁନାମୁନି ତହି ସପ୍ତ ସ୍ୱର ଦେଲେ ଭରି। ସଜନୀ ଗୋ ସୁନାମୁନି ଚାନ୍ଦମୁନି ତହି ସପ୍ତ ସ୍ୱର ଦେଲେ ଭରି। ବାବରେ, ସପ୍ତସ୍ୱରଙ୍କର ନାମ ମାନ ଶୁଣ, ସାରେ ଗାମା ପା ଧାନି ବଲିଣ। ଆଗ ସପ୍ତରନ୍ଧ୍ରଙ୍କର ମଧ୍ୟରେ ଜାଣ আর ସପ୍ତ ମୋହିନୀ କଲେ ଅବସ୍ଥାନ। ଆଜ୍ଞା, ପ୍ରଥମରେ ସରସ୍ୱତୀ, আর ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସଜନୀ ଗୋ, ତୃତୀୟ ରନ୍ଧ୍ରେ ପାର୍ବତୀ। ସଜନୀ ଗୋ ସୁନା ମୋହିନୀରେ ତୃତୀୟ ରନ୍ଧ୍ରେ ପାର୍ବତୀ। ଆଜ୍ଞା, ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ। ଆଜ୍ଞା, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ। ତୃତୀୟ ରନ୍ଧ୍ରରେ ରତି ରହିଲେ, ତୃତୀୟ ରନ୍ଧ୍ରେ ପାର୍ବତୀ, ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ, ଷଷ୍ଠରେ କାମାକ୍ଷୀ, ସପ୍ତମ ଜାଣ କାମଦେବଙ୍କର ହେଲା ଆସ୍ଥାନ। ଏ ମୋହିନୀ ମାନା ଆସି আর ବଂଶୀ ସପ୍ତ ରନ୍ଧ୍ରେ ବସିବା ଜାଣ, ତେଣୁ ତାର ନାମ ମୋହନ ବଂଶୀ।
ମହାବଂଶୀ।
ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ସେ ରାଧାଙ୍କର ବିମୁଖ ଦେଖିକରି ରାଧା ଯେତେବେଳେ ପଦାଘାତ କଲେ, ବାବରେ, ରାଧା ଯେତେବେଳେ ପଦାଘାତ କଲେ କୃଷ୍ଣଙ୍କୁ, ତେଣୁକରି ବିମୁଖ ହେଇକରି ଆସିକି ଯେତେବେଳେ କଦମ୍ବ ମୂଳରେ ଥିଲେ, ଏଇ ସମୟରେ ସେ ରାଧାଙ୍କୁ ପାଇବାର ଲାଗି ବୋଲିକିରି ବାବରେ ବ୍ରହ୍ମା ଆସିକି ତାଙ୍କୁ ବଂଶୀଟା ଦେଇଥିଲେ।
ହଁ। ହଁ।
ବାବରେ, ଏଣୁକରି ମୋର ଧନ, ବାବରେ, ମୋ ରାଧା ମାଇ କହୁଛେ କବାଟ ଖୋଲି ଦିଆ ମୋର ଧନ।
କେନ୍ତାଟା ହେ ବାମି ବାବୁ କେତେ ଗୁଲଗୁଲା ହେଇଥିଲେ ନା ଖୁଲିଦା ମାନେ ଏକା। ଏ ବାବି ଖୁଲିମା ଖୁଲିଦା ମାନେ ଏକା। ଆରେ ସମସ୍ତ ତାରା ଶୁଣିନା।